ଆଜି ଆମେ ବ୍ରହ୍ମପୁର ପ୍ରସିଦ୍ଧ କ୍ଷୀର ପୋଡପିଠା ବା କ୍ଷୀରସାକୁ ବନେଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ନରମ ଲାଗେ ଖାଇବା ପାଇଁ। ତ ଛୋଟ ପିଲାମାନେ ବି ଆକୁ ବହୁତ ଖୁସିରେ ଖାଇବେ। ଆଗକୁ ରଜ ଆସୁଛି, ଆଶା କରୁଛି ଆପଣ ଏ ପୋଡ଼ପିଠାକୁ ନିଶ୍ଚୟ ବନେଇବେ। ତେବେ କ୍ଷୀର ପୋଡ଼ପିଠାର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇ ପୋଡ଼ପିଠାଟି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ର ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ 3-4 ଥର ଭଲରେ ଧୋଇକି ପାଣିରେ ବତୁରେଇ ରଖିଥିଲି 4 ଘଣ୍ଟା ପାଇଁ। 4 ଘଣ୍ଟାରେ ଅରୁଆ ଚାଉଳଟି ଭଲରେ ବତୁରି ଯାଇଛି। ଆକୁ ଏବେ ଅଳ୍ପ ପାଣି ଦେଇ ଭଲରେ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ଏଠି ଦେଖିପାରୁଥିବେ ମୁଁ ଅରୁଆ ଚାଉଳକୁ ଭଲରେ ଗ୍ରାଇଣ୍ଡ କରି ନେଇଛି। ଆକୁ ଏମିତି ପୁରା ଚିକଣ କରିକି ବାଟିବେ। ଆକୁ ଗ୍ରାଇଣ୍ଡ କଲାବେଳେ ଖୁବ୍ କମ୍ ପାଣି ଦେଇ ଗ୍ରାଇଣ୍ଡ କରିବେ, ତାହେଲେ ଆକୁ ଚିକଣ କରି ବାଟିବାକୁ ସୁବିଧା ହେବ। ଅଧିକା ପାଣି ଦେଲେ ଆକୁ ଆପଣ ଚିକଣ କରି ବାଟି ପାରିବେନି। ଏଠି ଦେଖିପାରୁଥିବେ ଏଇଟା ଟିକେ ଗାଢ଼ ଲାଗୁଛି, ଏଥିରେ ମୁଁ ଆଉ ଅଳ୍ପ ପାଣି ଦେବି। ଏ ବ୍ୟାଟରଟା ଟିକେ ପାଣିଆ କରିବା ପାଇଁ ଏଠି ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ତାପରେ ଆକୁ ଭଲରେ ଗୋଳେଇ ଦେବା। ଆଉ ଏଠି ଦେଖିପାରୁଥିବେ ଏଇଟା ଏମିତିକା ପତଳା ରହିବ, ଆଠୁ ଅଧିକା ଗାଢ଼ ରଖିବେନି କି ଆଠୁ ଅଧିକା ପତଳା ରଖିବେନି। ଏଇଠି ମୁଁ ପିଠାରେ ପକାଇବା ପାଇଁ ନେଇଛି କିଛି ନଡ଼ିଆ କୋରା। ଅଳ୍ପ ନଡ଼ିଆକୁ ମୁଁ ଏମିତି ସରୁ ପିସ୍ରେ କାଟି ନେଇଛି। ତା ସହିତ ମୁଁ ନେଇଛି ଗୋଲମରିଚ ଗୁଣ୍ଡ ଆଉ 3ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ନେଇଛି ଫ୍ଲେଭର୍ ପାଇଁକି। ଗୁଜୁରାତି ଦେଲେ ପିଠାଟି ବଢ଼ିଆ ବାସ୍ନା ହେବ। ଆପଣମାନେ ଚାହିଁଲେ ନଡ଼ିଆ କୋରା ନ ଦେଇକି ନଡ଼ିଆ କୋରାକୁ ଅରୁଆ ଚାଉଳ ସହିତ ଭଲରେ ଚିକଣ କରି ଗ୍ରାଇଣ୍ଡ କରିକି ନେଇପାରିବେ। ତା ସହିତ ଏଠି ମୁଁ କିଛି କାଜୁ ନେଇଛି, ଆକୁ ମୁଁ ଫ୍ରାଏ କରିକି ପିଠାରେ ଦେବି। ପ୍ରଥମେ କାଜୁକୁ ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ 2ରୁ 3 ଚାମଚର ଘିଅ ନେଇଯାଉଛି। ସେଥିରେ ମୁଁ କାଜୁ ଦେଇକି କାଜୁକୁ ହାଲକା ଗୋଲ୍ଡେନ୍ ହେଲା ଯାଏଁ ଭାଜି ନେବି। କାଜୁକୁ ଭାଜିକି ପକାଇଲେ ସେଟାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏଇଠି କାଜୁ ଭଲରେ ଭାଜି ହେଇଗଲାଣି, ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏଇଠି ମୁଁ ସେମ୍ ନନ୍ଷ୍ଟିକ୍ କଡ଼େଇ ନେଉଛି ପିଠାକୁ ଜନ୍ତିବା ପାଇଁ। ସେଥିରେ ଆହୁରି 2 ଚାମଚ ପାଖାପାଖି ଘିଅ ବଳି ପଡ଼ିଥିଲା, ସେଇଥିରେ ହିଁ ମୁଁ କ୍ଷୀର ଦେଉଛି। ଆଉ ଏଠି ମୁଁ 1 ଲିଟରର ସିଝା କ୍ଷୀର ନେଇଛି। ଆପଣ ଆ ବଦଳରେ କଞ୍ଚା କ୍ଷୀର ବି ନେଇପାରିବେ। କଞ୍ଚା କ୍ଷୀର ନେଲେ ତାକୁ ପ୍ରଥମେ ଏଠି ଭଲରେ ଫୁଟେଇ ଦେବେ, ତାପରେ ଏଥିରେ ବାକି ଜିନିଷ ଦେବେ। ଏଇ କ୍ଷୀରରେ ପ୍ରଥମେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ଦେଲେ ପିଠାଟି ଜମା ବି ଲୁଣିଆ ଲାଗିବନି, କିନ୍ତୁ ତା'ର ମିଠା ଅଂଶଟା ଆହୁରି ଭଲ ଆସିବ ଆଉ ପୋଡ଼ପିଠାଟି ଆହୁରି ଭଲ ଟେଷ୍ଟ ଆସିବ। ଆଉ ଆପଣ ଚାହିଁଲେ ଆକୁ ନର୍ମାଲ ଆଲୁମିନିୟମ ବା ରସ କଡ଼େଇରେ ବି କରିପାରିବେ। ତାପରେ ଏଥିରେ ମୁଁ ଚିନି ଦେଇଦେଉଛି। ଚିନି ମୁଁ 3/4 କପ୍ର ନେଇଛି, ମାନେ ଯେଉଁ କପ୍ରେ ମାପିକି ମୁଁ ଅରୁଆ ଚାଉଳର ଗୋଟେ କପ୍ ନେଇଥିଲି ସେଇ କପ୍ରେ ମୁଁ 4 ଭାଗରୁ 3 ଭାଗର ଚିନି ନେଇଛି। ଯଦି ଆପଣ କମ୍ ଚିନି ଖାଆନ୍ତି ତାହେଲେ ଅଧା କପ୍ର ଚିନି ଦେବେ। ତାପରେ ସେଥିରେ ମୁଁ ବାକି ଜିନିଷ ଦେଇଦେଉଛି, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ନଡ଼ିଆ କୋରା ଆଉ ନଡ଼ିଆ ପିସ୍। ତାପରେ ସବୁକୁ ଭଲରେ ଗୋଳେଇ ଦେବା। ଯେଉଁ ଭାଜିକି ରଖିଥିଲେ କାଜୁ, ସେଥିରୁ ଅଳ୍ପ କାଜୁକୁ ମୁଁ ପିସ୍ରେ କାଟି ନେଇଛି, ତାକୁ ଏଥିରେ ଦେଇଦେବା। ଆଉ ଅଳ୍ପ କିଛି କାଜୁ ମୁଁ ରଖିଛି ଉପରେ ଗାର୍ନିସ୍ କରିବା ପାଇଁ। ଏବେ କ୍ଷୀର ଟିକେ ଫୁଟି ଆସିଲେ ସେଥିରେ ଆମେ ବାଟିକି ରଖିଥିବା ଚାଉଳ ଦେବା। ଏଠି ଦେଖିପାରୁଥିବେ କ୍ଷୀର ଫୁଟି ଆସିଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ଚାଉଳକୁ ଦେବା। ଚାଉଳ ବଟାକୁ ଆମେ ଗୋଟେ ହାତରେ ଅଳ୍ପ ଅଳ୍ପ କରି ଦେବା ଆଉ ଆର ହାତରେ ବାରମ୍ବାର ତାକୁ ଗୋଳେଇ ଚାଲିବା, କାରଣ ସେଇଟା ବହୁତ ଜଲ୍ଦି ଗାଢ଼ ହେବାକୁ ଲାଗିବ। ତ ଆପଣ ଯଦି ଏକା ସାଙ୍ଗରେ ତାକୁ ନ ଗୋଳେଇବେ ସେଇଟା ବିଣ୍ଡା ଟାଇପ୍ର ହେଇଯିବ। ଏଠି ଦେଖିପାରୁଥିବେ ଏଇଟା ସାଙ୍ଗେ ସାଙ୍ଗେ ଗାଢ଼ ହେବାକୁ ଲାଗୁଛି। ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ତାକୁ ଏମିତି ବାରମ୍ବାର ଗୋଳେଇ ଚାଲିବେ। 5ରୁ 7 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ ଜନ୍ତୁଣି। ଜନ୍ତୁଣିଟି ଏଠି ପ୍ରସ୍ତୁତ ହେଇଯାଇଛି। ଆଠୁ ଅଧିକା ଗାଢ଼ ଆକୁ କରିବେନି, ନହେଲେ ଆକୁ ଖେଳିବାକୁ ଅସୁବିଧା ହେବ ଆଉ ପିଠାଟି ବି ନରମ ହେବନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ପିଠା ଆମେ ଯେଉଁଥିରେ ବନେଇବା ତାକୁ ରେଡ଼ି କରିବା। ମୁଁ ଏଠି ପିଠା ବନେଇବା ପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି। ଆପଣ ତା ବଦଳରେ ରସ କଡ଼େଇରେ ବି ପିଠାକୁ ବନେଇ ପାରିବେ। ପ୍ୟାନ୍ରେ ଜନ୍ତୁଣିକୁ ଦେବା ପୂର୍ବରୁ ପ୍ରଥମେ ପ୍ୟାନ୍ରେ ଆମେ ଘିଅ ଦେଇଦେବା ଆଉ ଘିଅକୁ ଚାରିପଟେ ଭଲରେ ଲଗେଇଦେବା, ତାହେଲେ ଆମର ପିଠାଟି ପ୍ୟାନ୍ରୁ ଭଲରେ ଉଠି ଆସିବ ଆଉ ଘିଅ ପାଇଁ ପିଠାର ଫ୍ଲେଭର୍ ବି ବହୁତ ଭଲ ଆସିବ। ଆପଣ ଚାହିଁଲେ ପ୍ୟାନ୍ ଉପରେ କଦଳୀ ପତ୍ର ଦେଇ ତା ଉପରେ ଘିଅ ଲଗେଇକି ତା ଉପରେ ଜନ୍ତୁଣି ଦେଇପାରିବେ। ଏଠି ମୁଁ ଡାଇରେକ୍ଟ ପ୍ୟାନ୍ ଉପରେ ଘିଅ ଲଗେଇକି ତା ଉପରେ ଜନ୍ତୁଣିକୁ ଦେଇଦେବି।
ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପ୍ରଥମେ ପ୍ୟାନ୍ରେ ଆଗେ ଜନ୍ତୁଣିକୁ ଦେଇଦେବି। ଜନ୍ତୁଣିକୁ ଭଲରେ ସେଟ୍ କଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବି। ସବୁ ଜନ୍ତୁଣିକୁ ଦେଲା ପରେ ପ୍ରଥମେ ମୁଁ ଚାମଚ ସାହାଯ୍ୟରେ ତାକୁ ଆଗେ ଭଲରେ ଖେଳେଇ ନେବି, କାରଣ ଜନ୍ତୁଣିଟି ବହୁତ ଗରମ ଅଛି। ତାକୁ ପ୍ରଥମେ ଚାମଚ ସାହାଯ୍ୟରେ ଭଲରେ ଖେଳେଇ ନେବେ। ତାପରେ ହାତକୁ ଟିକେ ଓଦା କରି ଏମିତି ପାପୁଲି ସାହାଯ୍ୟରେ ତାକୁ ଥାପିଲା ଭଳିଆ କରି ସମାନ କରିନେବେ। ଏବେ ଆ ଉପରେ ଆମେ ଭାଜିକି ରଖିଥିବା କାଜୁ ଆଉ ନଡ଼ିଆ ପିସ୍କୁ ଗାର୍ନିସ୍ କରିଦେବା। ତାପରେ ଏଥିରେ ଘୋଡ଼ଣୀ ଦେଇ ଆମେ ୟାକୁ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ଯାଏଁ କୁକ୍ କରିବା। ଏବେ 25 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ ପିଠାର ସାଇଡ଼୍ ଗୁଡ଼ିକ ପ୍ୟାନ୍ରୁ ଛାଡ଼ି ଆସିଲାଣି। ତାକୁ ଏମିତି ହାଲକା ଟେକିକି ଦେଖିଲେ ଆପଣ ଜାଣିପାରିବେ ପିଠାର ତଳପଟଟି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ତାମାନେ ଗୋଟେ ସାଇଡ଼୍ ଆମର କୁକ୍ ହେଇଗଲାଣି। ଏବେ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଓଲଟେଇକି ଆମେ ଆର ସାଇଡ଼୍ଟା କୁକ୍ କରିବାକୁ ରଖିବା। ଆପଣଙ୍କର ଆଠାରୁ କମ୍ କିମ୍ବା ଅଧିକା ସମୟ ଲାଗିପାରେ, ତ ମଝିରେ ବାରମ୍ବାର ପିଠାକୁ ଚେକ୍ କରିନେଉଥିବେ। ଏଇଠି ପିଠା ଟିକେ ଥଣ୍ଡା ହେଇଗଲାଣି, ଆକୁ ଏବେ ଓଲଟେଇ ନେବା। ପିଠାକୁ ଓଲଟେଇବା ପୂର୍ବରୁ ତା'ର ସାଇଡ଼୍ ଗୁଡ଼ିକୁ ଚାମଚ ସାହାଯ୍ୟରେ ଏମିତି କ୍ଲିୟର୍ କରିନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଥାଳିଟେ ନେଇଛି। ଥାଳିକୁ ମୁଁ ପ୍ୟାନ୍ର ଉପରେ ଏମିତି ରଖିକି ପ୍ୟାନ୍କୁ କେୟାରଫୁଲି ଓଲଟେଇ ଦେବି। ଆଉ ଏଠି ଦେଖିପାରୁଥିବେ ପିଠାଟି କେତେ ଆରାମସେ ଛାଡ଼ିଗଲା ଆଉ ପିଠାର ଉପରଟା ବି ଭଲରେ କୁକ୍ ହେଇଯାଇଛି। ଏବେ ତା ଉପରେ ଆଉ ଗୋଟେ ପ୍ଲେଟ୍ ରଖି ତାକୁ ଆଉଥରେ ଓଲଟେଇ ଦେବା। ଆଉ ଏବେ ଦେଖନ୍ତୁ, ପିଠାର ଆର ପଟଟି ଏବେ ଉପରକୁ ଅଛି। ଏବେ ତାକୁ ଆମେ ପ୍ୟାନ୍ ଉପରେ ଡାଇରେକ୍ଟ ଓଲଟେଇବା। ତ ତା ପୂର୍ବରୁ ପ୍ୟାନ୍ରେ ଆମେ ଆଉଥରେ ଘିଅକୁ ଭଲରେ ଲଗେଇଦେବା। ଏବେ ଦେଖନ୍ତୁ, ପ୍ୟାନ୍କୁ ମୁଁ ସେ ପ୍ଲେଟ୍ ଉପରେ ରଖି ତାକୁ କେୟାରଫୁଲି ଓଲଟେଇ ନେଉଛି। ଆଉ ଆମର ଯେଉଁ ପିଠାର ଆରପଟଟି କୁକ୍ ହେବ ସେଇଟା ଏବେ ତଳେ ଅଛି। ଏବେ ଆମେ ପ୍ୟାନ୍କୁ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇଦେବା। ଏବେ ଦେଖନ୍ତୁ, ଉପର ପଟଟି କେତେ ବଢ଼ିଆ ସେ କୁକ୍ ହେଇଛି। ଯେମିତିକା ଆମର ପୋଡ଼ା ଅଂଶ ଦରକାର ସେତିକି ପୋଡ଼ି ହେଇଛି। ଏବେ ମୁଁ ଏଥିରେ ଘୋଡ଼ଣୀ ଦେଇ ଆକୁ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପାଖାପାଖି କୁକ୍ କରିବାକୁ ରଖିଦେବି। 10 ମିନିଟ୍ ପରେ ଆର ପଟଟି ବି ଭଲରେ କୁକ୍ ହେଇଯାଇଛି। ଏବେ ଘୋଡ଼ଣୀ କାଢ଼ି ଆକୁ ପୁରା ଥଣ୍ଡା ହେବା ପାଇଁ ରଖିଦେବା। ଏଇଟା ପୁରା ଥଣ୍ଡା ହେଲା ପରେ ଆମେ ଆକୁ କାଢ଼ିବା। ଏଇଠି ଦେଖନ୍ତୁ, ପୋଡ଼ପିଠାଟି ପୁରା ଥଣ୍ଡା ହେଇସାରିଛି। ଏବେ ମୁଁ ପ୍ୟାନ୍ ଉପରେ ଗୋଟେ ପ୍ଲେଟ୍ ରଖି ତାକୁ ଓଲଟେଇ ନେବି। ଏଠି ଦେଖିପାରୁଥିବେ ପୋଡ଼ପିଠାର ଆର ପଟଟି ବି ଭଲରେ କୁକ୍ ହେଇଯାଇଛି। ଆପଣ ଯଦି ଆକୁ ଆହୁରି ଟିକେ ପୋଡ଼ିବାକୁ ଚାହୁଁଛନ୍ତି, ତାକୁ ଏକ୍ସଟ୍ରା 3ରୁ 4 ମିନିଟ୍ ପାଖାପାଖି କୁକ୍ କରିବାକୁ ରଖିବେ। ମୁଁ ପୁଣି ଥରେ ପୋଡ଼ପିଠାଟିକୁ ସେଇ ପ୍ଲେଟ୍ ଉପରେ ଆଉ ଥରେ ଓଲଟେଇ ଦେଇଛି। ଆପଣ ଏ ପିଠାକୁ ଯେବେ ବି ଓଲଟେଇବେ, ତା ଉପରେ ଆଉ ଗୋଟେ ପ୍ଲେଟ୍ ରଖି ତାକୁ କେୟାରଫୁଲି ଓଲଟେଇବେ, କାରଣ ଏଇ ପୋଡ଼ପିଠାଟି ବହୁତ ନରମ। ଆମର କ୍ଷୀର ପୋଡ଼ପିଠା ବା କ୍ଷୀରସାକୁ କେତେ ବଢ଼ିଆ ଦେଖାଯାଉଛି, ପୁରା ପରଫେକ୍ଟଲି କୁକ୍ ହେଇଛି। ଆଉ ଦେଖନ୍ତୁ, ଏଇଟା କେତେ ନରମ ହେଇଛି, ପୁରା ପାଟିରେ ମିଳିଗଲା ଭଳିଆ ଏଇଟା ନରମ ରୁହେ, ଖାଇବାକୁ ବହୁତ ସୁଆଦିଆ ଲାଗେ। ଏଇ ରଜରେ ଏ ପୋଡ଼ପିଠାକୁ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଏ ପୋଡ଼ପିଠାକୁ ମୁଁ ଆପଣଙ୍କୁ କାଟିକି ଦେଖେଇବି, ଆପଣ ଜାଣିପାରିବେ ଏଇଟା ଭିତରୁ କେତେ ନରମ ହେଇଛି ଆଉ କେତେ ବଢ଼ିଆ ସେ କୁକ୍ ହେଇଛି। ଏଠି ଦେଖନ୍ତୁ, ପୋଡ଼ପିଠାଟି କେତେ ବଢ଼ିଆ ସେ କୁକ୍ ହେଇଛି ଆଉ କେତେ ସଫ୍ଟ ହେଇଛି ଜାଣିପାରୁଥିବେ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ, କାରଣ ଆଗକୁ ରଜ ଆସୁଛି। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆର ବର୍ଷ ରଜରେ ଅଲରେଡ଼ି ବିରି ଚାଉଳ ପୋଡ଼ପିଠା ସେୟାର କରିଥିଲି, ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଟା ବି ଆପଣ ଚେକ୍ କରିପାରିବେ।